ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଆପଣମାନେ ରେଜିଷ୍ଟ୍ରେସନ କରିବା ଟାଇମ୍ରେ ବା ଆବେଦନ କରିବା ଟାଇମ୍ରେ ଯଦି ଆପଣମାନଙ୍କୁ ଆପଣଙ୍କ ଜମିର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡ଼ିଟି ମାଗିଥାଏ, ଯଦି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡ଼ି ଆପଣମାନଙ୍କୁ ଜଣା ନାହିଁ ବା ଆପଣମାନେ ଯେବେ ଜମି କିଣିଥିଲେ ବା ରେଜିଷ୍ଟ୍ରେସନ କରିଥିଲେ, ସେ ରେଜିଷ୍ଟ୍ରେସନ ଆଇଡ଼ି ଯଦି ଆପଣମାନଙ୍କୁ ଜଣା ନାହିଁ, ସେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡ଼ିଟି ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଅତି ସହଜରେ ଚେକ୍ କରିକି ଜାଣିପାରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ, ତାହେଲେ ଯେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅନୁସରଣ କରିନିଅନ୍ତୁ। ସେଇ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡ଼ିଟି ପାଇଲା ପରେ ଆପଣ ପିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ ବା ସିଏମ୍ କିଷାନ ଯୋଜନାରେ ଯେକୌଣସି କ୍ଷେତ୍ରରେ ଆପଣମାନଙ୍କର କାମରେ ଲାଗିବ। ସେଇ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡ଼ିଟି ପାଇଲା ପରେ ଆପଣମାନେ ୟୁଜ୍ କରିପାରିବେ। ତେବେ ସେଇ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡ଼ିଟିକୁ କେମିତି ଆପଣମାନେ ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କରି ଟାଇପ୍ କରିନିଅନ୍ତୁ, ଭୂଲେଖ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ପ୍ରଥମକ ଲିଙ୍କଟି ଶୋ କରୁଥିବ, ତାପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଭୂଲେଖ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିଯାଉଛନ୍ତି। ଏଠି ଆପଣ ଦେଖିପାରୁଥିବେ, Land Record Web Portal of Odisha ଆପଣମାନେ ଦେଖିପାରୁଥିବେ। ଏବଂ ଏଇ ଅଫିସିଆଲ ୱେବସାଇଟ୍ ପୋର୍ଟାଲକୁ ଆସିଲା ପରେ ତଳକୁ ଏଠି ସ୍କ୍ରୋଲ୍ କରିବେ। ତଳକୁ ଏଠି ସ୍କ୍ରୋଲ୍ କଲା ପରେ ଏଇଠି ଲେଫ୍ଟ ସାଇଡ଼୍ରେ ବହୁତ ସାରା ଅପସନ୍ ରହିଛି। ତଳକୁ ଏକ ଅପସନ୍ ରହିଛି, ଦେଖନ୍ତୁ, View plot details by unique portal ID। ଆପଣ ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି Know your plot unique ID ଅଛି। ତାପରେ ତଳକୁ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ ସବୁ ସିଲେକ୍ଟ କରିନେବେ ଏବଂ ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ସବୁ ସିଲେକ୍ଟ କରିନେଉଛି। ଏଠି ମୁଁ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କରିକି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଚାଲନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ତହସିଲ, ଆପଣଙ୍କର ତହସିଲ ଯାହା ହେଉଛି, ଆପଣ ସେ ତହସିଲକୁ ଆପଣମାନେ ସିଲେକ୍ଟ କରିନେବେ। ତହସିଲଟିକୁ ମୁଁ ସିଲେକ୍ଟ କରିନେଉଛି। ତହସିଲ ସିଲେକ୍ଟ କରିସାରିଲା ପରେ ଭିଲେଜ ଆପଣମାନେ ସିଲେକ୍ଟ କରିନେବେ। ଭିଲେଜ ସିଲେକ୍ଟ କରିକି ଆପଣଙ୍କର ଭିଲେଜ ଏଠୁ ତଳୁ ତଳୁ ସ୍କ୍ରୋଲ୍ କରିନେବେ। ତଳୁ ତଳୁ ସ୍କ୍ରୋଲ୍ କରିକି ଆପଣମାନଙ୍କ ଭିଲେଜଟିକୁ ସିଲେକ୍ଟ କରିନେବେ। ଚାଲନ୍ତୁ, ଏଠି ମୁଁ ଏଠି ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଠି ଆପଣମାନେ ଏଠି ଭିଲେଜ ସିଲେକ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ, ଏଠି ଖାତା ନମ୍ବର। ଏ ଖାତା ନମ୍ବର ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣମାନଙ୍କର ଯେଉଁ ପଟ୍ଟା ବା ଜମିଟି ଆପଣମାନେ କିଣିଥିଲେ, ସେ ଯେଉଁ ପଟ୍ଟାଟି ଆସିଥିଲା, ସେ ପଟ୍ଟାର ଆପଣଙ୍କ ଖାତା ନମ୍ବରଟି ସିଲେକ୍ଟ କରିନେବେ। ତଳକୁ ସ୍କ୍ରୋଲ୍ କରିକି ଟିକେ ବହୁତ ସାରା ଖାତା ନମ୍ବର ଥିବ, ସେ ଭିତରୁ ଆପଣଙ୍କର ଯେଉଁ ଖାତା ଥିବ, ସେ ଖାତା ନମ୍ବରକୁ ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ଏଠି ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଖାତା ନମ୍ବର ସିଲେକ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ, ଆସିଗଲା ଆପଣଙ୍କର ପ୍ଲଟ୍ ନମ୍ବର। ଆପଣଙ୍କ ପ୍ଲଟ୍ ନମ୍ବରଟି ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ପ୍ଲଟ୍ ନମ୍ବର ଆସିଯାଉଛି। ଆପଣଙ୍କର ଯେଉଁ ପ୍ଲଟ୍ ଥିବ, ସେ ପ୍ଲଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ପ୍ଲଟ୍ଟି ମୁଁ ସିଲେକ୍ଟ କରିନେଉଛି। ପ୍ଲଟ୍ଟି ସିଲେକ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ, ଏଇ ସର୍ଚ୍ଚ ଯେଉଁ ରହିଛି, ଏ ସର୍ଚ୍ଚ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ସର୍ଚ୍ଚ ରହିଛି, ସେ ସର୍ଚ୍ଚ ଉପରେ ମୁଁ କ୍ଲିକ୍ କରୁଛି। ଯେମିତି ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠି ଆପଣମାନଙ୍କର ଆସିଆଇଲା ଆପଣମାନଙ୍କର "Enter plot unique ID number" ବୋଲି ଉପରେ ଆପଣମାନେ ଶୋ କରୁଥିବେ, ଦେଖିପାରୁଥିବେ। ଏଠି "ଏଣ୍ଟର ୟୁନିକ୍ ଆଇଡ଼ି" ବୋଲି ଏଠି ଶୋ କରୁଛି ଏବଂ ତଳେ ବି ଆପଣମାନଙ୍କୁ ଏଠି ଶୋ କରିଯାଉଛି ଆପଣଙ୍କର ୟୁନିକ୍ ଆଇଡ଼ି ନମ୍ବର। ଏଇଟା ହେଉଛି ଆପଣମାନଙ୍କର ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡ଼ି ନମ୍ବରଟି। ଏଇ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡ଼ି ନମ୍ବରଟିକୁ ଆପଣମାନେ ଏଠୁ ଲେଖିନେବେ, କୌଣସି ପେପରରେ ଲେଖିନେବେ ବା କପି କରିନେବେ। କପି କରିକି ଆପଣମାନେ ସେ ପିଏମ୍ କିଷାନ ଯୋଜନା ବା ସିଏମ୍ କିଷାନ ଯୋଜନା ଯଦି ଆବେଦନ କରୁଛି, ଆପଣମାନଙ୍କୁ ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡ଼ି ଯେଉଁ ଟାଇପ୍ରେ ଯେଉଁଠି ମାଗିଥାଏ, ଆପଣମାନଙ୍କୁ ୟୁଜ୍ କରିପାରିବେ। ତ ଏଇ ପ୍ରୋସେସ୍ରେ ଆପଣମାନେ ଚେକ୍ କରିପାରିବେ, ଆପଣମାନଙ୍କ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡ଼ିଟିକୁ ପାଇପାରିବେ। ପାଇକି ସେଇ କ୍ଷେତ୍ରରେ ଆପଣମାନେ ୟୁଜ୍ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ କେମିତି ଆପଣମାନଙ୍କ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡ଼ିଟିକୁ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗସାଥି ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ। Thank you for all watching.